ହାଇ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ମଙ୍ଗଳବାର, ତ ମୁଁ ମଙ୍ଗଳାଙ୍କ ଓଷା କରେ, ଚୈତ୍ର ମଙ୍ଗଳବାର ଓଷା କରେ। ତ ଗାଁରେ ଥିଲାବେଳେ ଗାଁରେ ସବୁ ସୁବିଧା ଅଛି କରିବା ପାଇଁ। ଏଠି ଭୁବନେଶ୍ୱରରେ ଗୋଟେ ନୂଆ ଜାଗାରେ ସିଫ୍ଟ ହେଇଛୁ, ସେଥିଲାଗି ମୁଁ ଜାଣିନି କି ଏଠି ଚୈତ୍ର ମଙ୍ଗଳବାର ଓଷା କେମିତି କ'ଣ ହୁଏ। ତାପରେ ମଙ୍ଗଳବାର ଦିନ ହୁଳହୁଳି ଶୁଭିଲାରୁ ମୁଁ ତଳକୁ ଆସିଲି। ଆସିଲା ପରେ ଆମର ଏଚ୍ ବ୍ଲକ୍, ଆମର ଏଇ ଆଗ ବ୍ଲକ୍ଟା, ତ ମୁଁ ଏଇ ବ୍ଲକ୍ରେ ଆସିକିରି ଦେଖିଲା ବେଳକୁ ଏଇଠି ମଙ୍ଗଳବାର ଓଷା କରୁଛନ୍ତି ମାଉସୀମାନେ। ତ ମୁଁ ଆସି ତାଙ୍କ ସହିତ କଥା ହେଲି କି ହଁ, ସେ ବି ଚୈତ୍ର ମାସର ମଙ୍ଗଳବାର ଓଷା କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା କି ମୁଁ ବି ଏଠି ଭଲରେ ଭଲରେ ମଙ୍ଗଳାଙ୍କ ଓଷା କରିପାରିବି।
କରୁଛୁ ଚୈତ୍ର ମାସରେ ବି ଏଠି ପୂଜା କରୁ। ଚୈତ୍ର ମାସରେ ବହୁତ ଗହଳି ହୁଅନ୍ତି।
ହଁ, ନାଇଁ, ଏଠି ହୁଏ ବୋଲି ମୁଁ ଜାଣିନଥିଲି ନା। ମଙ୍ଗଳବାର ହୁଳହୁଳି ଶୁଭୁଛି, ମୁଁ ଭାବିଲି ମଙ୍ଗଳାଙ୍କ ଓଷା ଏଠି ବୋଧେ ହେଉଛି, ମାନେ ଚୈତ୍ର ମଙ୍ଗଳବାର ଓଷା ନିହାତି ହେଉଥିବ। ମଙ୍ଗଳବାର ଓଷା କରିବି ଆସିକି ନା। ଆମେ 510 ଏଚ୍ ବ୍ଲକ୍ରେ।
ଏଚ୍ ବ୍ଲକରେ? ହଁ, ଏଚ୍ ବ୍ଲକରୁ ବି ତ ଆସୁଛନ୍ତି।
ନାଇଁ, ଆମେ ଜାଣିନୁ ନା କାହାକୁ, ସେଥିଲାଗି ନୂଆ ଆସିଛୁ।
କେତେ ଦିନ ହେଲା ଆସିଲ?
ଆମେ ଆସିଲୁଣୁ 15-20 ଦିନ ହେବ ଆଉ।
ଓହୋ, ଏବେ ଆସିଛ?
ହଁ।
15-20 ଦିନ।
ଏଇ ଟାଇମ୍ରେ କରୁଛନ୍ତି ସବୁ ମଙ୍ଗଳବାର?
ହଁ।
ଚୈତ୍ର ମଙ୍ଗଳବାର କେତେ ଟାଇମ୍ ଲାଗୁଛି?
ସେତେବେଳେ ତ ବହୁତ ଲୋକ ଗଦା ହୁଅନ୍ତି।
ତାହେଲେ ମୁଁ ଆସି ଚେକ୍ କରିଦେବି ଆଉ କ'ଣ।
ଏ ଉଳୁଳା ପଡ଼ିଲେ ତମେ ଜାଣିଦବ।
ହଁ। ନାଇଁ।
ଚୈତ୍ର ମାସ ମଙ୍ଗଳବାରଟା ବହୁତ ଲୋକ ଗଦା ହୁଅନ୍ତି, ପୁରା ବାଲ୍ଟି ଲେଖା।
ମାନେ ଏଇ ଜାଗାରେ କାହିଁକି ନା ତ୍ରିଛକିଟା ନା ଏଇଟା, ସେଥିଲାଗି।
ସେ ତ୍ରିଛକି ପାଇଁ ବୋଲିକିରି ଏକା ଏଇଠି କରାହଉଛି।
ଓହୋ, ତାହେଲେ ମୁଁ ଏଇଠି କରିବି ଆଉ।
ତମେ କ'ଣ ବାରମାସୀ କର ନା ଚୈତ୍ର ମାସ?
ଚୈତ୍ର ମାସରେ କରେ। 12 ମାସ ସେମିତି କିଛି ସୁବିଧା ନଥିଲା, ଆମେ ଯେଉଁ ମହାନଦୀ ଆପାର୍ଟମେଣ୍ଟରେ ରହିଥିଲୁ ନା। ଆଉ ଯଦି ସୁବିଧା ଅଛି କରିବି ଆଉ କ'ଣ ଅଛି। ଭଲ ମାନେ ମଙ୍ଗଳା ସାରିକିରି, ଯେହେତୁ ଘରେ କେହି ନାହାନ୍ତି, କେହି ନାହାନ୍ତି ମାନେ ଡୁଗୁ ବାପା ହେରିକା ନାହାନ୍ତି, ତ ଆମେ ଚାଲିଲୁ ଟିକେ ଏଇଠି ପାଖ ମାର୍କେଟ ଆଉ ଗୋଟେ ଆମେ ଯେଉଁଠି ଆଗରୁ ଥିଲୁ ସେ ପୁରୁଣା ଘରକୁ ଆମେ ଟିକେ ଯିବା। ସେଠି ଟିକେ କାମ ଅଛି, ଚାଲନ୍ତୁ ଦେଖିବା କ'ଣ କାମ ଅଛି। ଜାଗା ସାଙ୍ଗରେ ଆମର ଗୋଟେ ଅଲଗା ବଣ୍ଡିଙ୍ଗ ହେଇଥିଲା, ତ ଚାଲନ୍ତୁ। ବହୁତ ସ୍ନେହୀ ଆଉ ବହୁତ ଭଲ ପାଆନ୍ତି ଆମକୁ। ଆଉ ଆପାର୍ଟମେଣ୍ଟ ସାରା ସମସ୍ତେ ଆଣ୍ଟିକୁ ବହୁତ ଭଲ ପାଆନ୍ତି, କାହିଁକିନା ଆଣ୍ଟି ବହୁତ ସ୍ନେହୀ, ସମସ୍ତଙ୍କୁ ଭଲ ପାଆନ୍ତି ବହୁତ। ତାଙ୍କ କଥା ଗୁଡ଼ା ପୁରା ପୁରା ସୁନ୍ଦର ଲାଗେ, ମାନେ ଯିଏ ଖାଇ ନଥିବ ତାଙ୍କ କଥା ଶୁଣିଲେ ପେଟ ପୁରିଯାଏ। ଟିକେ ବେଲ୍ ବଜେଇଦେଲେ। ଏଇଟା ବେଲ୍ କି?
ସେମିତି ବାଜୁନି ଏଇଟା ଟାଣିକି, ଆମେ ବି ଜାଣିନଥିଲୁ।
ମୁଁ ବି
ଛୁଆ କରୁ କରୁ ସେ
ଇରେ ହେଇରେ।
ଦେଖ କେମିତି ହସୁଛି।
ଆମେ ଯାଉଛୁ।
ଟିକେ ଲାଇଟ୍ ଦେଇଦିଅ। ନା ମ, ସେ ଭିଡିଓ କରୁଥିଲା, ସେଇଟା ଜଳୁଛି ତ ସେଇ।
ଏବେ କୁନି ପୁଅ ଆଣ୍ଟି ଆମକୁ ଛାଡ଼ିବାକୁ ଆସିଛନ୍ତି ଲିଫ୍ଟ ପାଖକୁ, ଆମେ ଯାଉଛୁ।
ଆଉ କୋଉଦିନ ଦେଖିକି ଆଣିବୁ।
କିଏ କିରେ?
କର।
କିଏ ହସ ଦେଖୁଥିବେ, କିଏ ହସ।
ଗୋଟେ ଦିଟା କୋଉଠି
କ'ଣ ହାଇ କହିଦେଲ, ହାଇ କହିଦେଲ ସାଙ୍ଗମାନଙ୍କୁ, ହାଇ କହିଦିଅ, ହାଇ ହାଇ। ହାତ ହଲୁଛି ହଲୁଛି। ହାଇ କହିଦିଅ, ହାଇ କହିଦିଅ।
କରିଦିଅ, କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।
ବାଏ। Good bye Mahanadi apartment. ମାନେ ଆମେ ଯିବା ପାର୍ଲର।
ଯେତିକି ଦରକାର ସେତିକି କରିବେ।
କମ୍ପ୍ଲିଟ୍ ହେଇଯାଇଛି ଆଇବ୍ରୋ ସେଭ୍। ଆଉ ଦିଦି ପୁରା ଆଇବ୍ରୋ ସେଭ୍ କଲେ ଆଉ ପୁରା କନ୍ଦେଇ ଦେଲେ ମୋତେ। ଟିକେ ଠିଆ ହଉନାହାନ୍ତି। ଆଇବ୍ରୋ ସେଭ୍ କରିକି ହାଇ କହୁଛନ୍ତି ଦିଦି ଆପଣମାନଙ୍କୁ।
ସୂତା ପାଟିରେ ପୁରେଇକି।
ତ ସମସ୍ତଙ୍କୁ ହାଇ କହିଦେଉଛନ୍ତି। ତ ଆପଣମାନେ ବି ଦିଦିଙ୍କୁ ଟିକେ, ଦିଦିଙ୍କ ପାଖକୁ ଆସିବେ। ଏଠି ଗୋଠପାଟଣାରେ ଆମର ଡାୟର ସେଲନ୍।
ଡାୟର ସେଲୁନ୍।
ତ ଏଠି ବଢ଼ିଆ ଆଇବ୍ରୋ ସେଭ୍ କରନ୍ତି ଦିଦି, ଖାସ୍ ଭଲସେ ପୁରା ଆଇବ୍ରୋ ସେଭ୍ କରନ୍ତି। ଦେଖୁଥିବେ ମୁଁ କେତେ ସୁନ୍ଦର ଭାବରେ ଆଇବ୍ରୋ ସେଭ୍ କରିଛନ୍ତି। କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ।